ରିକର୍ଭ କରିବ ବୋଲି ଯେଉଁ କୁହାହେଉଛି, ଆପଣମାନେ ଯଦି ଆଇଏମ୍ଡିର ଟ୍ରାକ୍ଟାକୁ ଦେଖିଥିବେ, ଇଭିନ୍ ଆମର ସେଇ ମ୍ୟାପ୍ରେ ମଧ୍ୟ ଆମେ ସେଇଠି ଦେଖେଇଛୁ ଏବଂ ଜେଟିଡବ୍ଲ୍ୟୁସିର ଟ୍ରାକ୍ଟାକୁ ଆମେ ଦେଖେଇଛୁ, ଆମେରିକାନ ଇଏଟାକୁ ଦେଖେଇଛୁ। ଯଦି ଦୁଇଟାକୁ ଦେଖିବେ, ରିକର୍ଭ ତ ସମୁଦ୍ର ଭିତରୁ ହେଉଛି ଯାହା ମ୍ୟାପ୍ ଅନୁସାରେ। କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରାକୃତିକ ଫେନୋମେନନ୍, ଏଠି ଆମେ କହିପାରିବାନି ଯେ ସବୁ ପଏଣ୍ଟରେ ଆମ ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ସେ ଗତି କରିବ, ବାହାରକୁ ଯିବ ନାହିଁ। Local meteorological condition, geomorphic and oceanographic କଣ୍ଡିସନକୁ ଦେଖିକି ସେ କେଉଁଠି ବି ପରିବର୍ତ୍ତନ ହେଇପାରେ। ତେବେ ମଡ଼େଲ ଅନୁସାରେ ଯାହା ଜଣାପଡ଼ୁଛି, ରିକର୍ଭ କରୁଛି ସମୁଦ୍ର ଭିତରୁ, ରିକର୍ଭ କରିକି ଆସ୍ତେ ଆସ୍ତେ ଡାହାଣକୁ ଯାଉଛି, ମାନେ ନର୍ଥ ଇଷ୍ଟ ଡିରେକ୍ସନକୁ ସେ ବଙ୍କୁଛି। ଯଦି ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ଯାଏ, ଆଇଏମ୍ଡିର ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ଗଲେ ଆମେ ଆଶା କରିବା ପୁରୀର ନର୍ଥ ଅଫ୍ ପୁରୀରେ କେଉଁଠି ଛୁଇଁକି ଯିବ। ଯଦି ଜେଟିଡବ୍ଲ୍ୟୁସି ପାଥ୍କୁ ଦେଖିବା ଆମେ, ଯଦିଓ ଜେଟିଡବ୍ଲ୍ୟୁସି ଅପେକ୍ଷା ଆମେ ଆଇଏମ୍ଡି ପାଥ୍ଟାକୁ ବେଶୀ ବିଶ୍ୱାସ କରୁଛୁ, କାରଣ ଆମେ ଅତୀତରେ ଆଇଏମ୍ଡିର ଇଏ ଦେଖିଛୁ। ଯଦି ଜେଟିଡବ୍ଲ୍ୟୁସି ପାଥ୍କୁ ବି ଦେଖିବା, ତାହେଲେ ତାହା ଚିଲିକା ପାଖାପାଖି କେଉଁଠି ସ୍ଥଳଭାଗ ଭିତରେ ପଶିବ।
କେତେ ଲୋକଙ୍କୁ ଇଭାକୁଏଟ୍ କରିବା ପ୍ଲାନ୍?
ଶୁଣନ୍ତୁ, ଆପଣମାନଙ୍କୁ ଗତକାଲିଠୁ କହିଛି, ଦୟାକରି ସେଇ ପ୍ରଶ୍ନକୁ ପଚାରନ୍ତୁ ନାହିଁ। ଆମେ ସ୍ଥଳ ବିଶେଷରେ କହିଛୁ, ନିର୍ଦ୍ଦିଷ୍ଟ ଆମେ ଫିଗର ଦେଇନାହୁଁ। କେବଳ ଆବଶ୍ୟକତା ଅନୁସାରେ, ଯେହେତୁ ୱିଣ୍ଡ ସ୍ପିଡ଼ 80ରୁ 100 କିଲୋମିଟର ଭିତରେ ରହିବ, ଏଠି 150, 200 କିଲୋମିଟର ହେଇଥିଲେ ଆମେ ଗୋଟେ ବହୁତ ଜୋରରେ ଇଭାକୁଏସନ୍ କରିବା ପାଇଁ କହିଥାନ୍ତେ। ପ୍ରାୟତଃ 80ରୁ 100 କିଲୋମିଟର ବେଗରେ ପବନ ବହିଲେ ପକ୍କା ଘର ଗୁଡ଼ିକରେ କିଛି ଅସୁବିଧା ହେବ ନାହିଁ। ତେଣୁ କଚ୍ଚା ଘରୁ କେବଳ ଜନସାଧାରଣଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମର ନିର୍ଦ୍ଦେଶ ରହିଛି। ତା ସହିତ ଲୋ ଲାଇଂ ଅଞ୍ଚଳ, ଯେଉଁଠି ପାଣି ଜମିବାର ସମ୍ଭାବନା ଅଛି ବା କୋଷ୍ଟାଲ ଟ୍ରାକ୍ଟରେ, ଯେହେତୁ ଏଇଟା ହେଉଛି ପ୍ରତିପଦା ତିଥିରେ ହେଉଛି, ପ୍ରତିପଦା ଦ୍ୱିତୀୟା ବେଳକୁ ଟିକେ ସାଧାରଣ ଭାବେ ସମୁଦ୍ରର ଜୁଆର ଟିକେ ଅଧିକ ଥାଏ ଏବଂ ତା ସହିତ ଯେହେତୁ ଗୋଟେ ବାତ୍ୟା ଆସୁଛି, ଆଉ ଟିକେ ଅଧିକ ରହିବ କେଉଁଟା ଜୁଆରଟା। ତେଣୁ ଆମେ ଜିଲ୍ଲାପାଳମାନଙ୍କୁ ନର୍ମାଲ ଟାଇଡାଲ ହାଇଟ୍ ଯାହା ଅଛି, ଜୁଆରର ଅଛି, ତାଠୁ 2ରୁ 2.5 ମିଟର କାଲକୁଲେସନ୍ କରିକି ସେମାନେ ତାଙ୍କର ଏରିଆରୁ ଇଭାକୁଏସନ୍ କରିବା ପାଇଁ ଆମେ କହିଛୁ। ହଁ, ସେଇଟା ପରେ କହିଲି ଯେ ସାଧାରଣ ଭାବରେ ଯାହା ଟାଇଡ୍ ହେବା କଥା ପ୍ରତିପଦା ଦ୍ୱିତୀୟା ତିଥିରେ, ତାଠୁ ହାଫ୍ ମିଟର, 1 ମିଟର ଅଧିକ ରହିବ। ତାପରେ ଯେହେତୁ ବାତ୍ୟାଟା ଆସୁଛି, ତେଣୁ ଆଉ will add one more meter. ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ କହିଛୁ, କୋଷ୍ଟାଲ ଏରିଆରେ 2.5 ମିଟର ଷ୍ଟର୍ମ ସର୍ଜକୁ ଏକ୍ସପେକ୍ଟ କରିକି let us start our evacuation process. ବର୍ତ୍ତମାନ ଆମେ 225 ଡିପ୍ଲୟ କରିଛୁ। କାଲି ଆଉ ରାତି ଆମେ 10 ଦେଇଥିଲୁ। ତେବେ 225 ପରେ ଆମ ପାଖରେ ଯାହା ଥିଲା, ବର୍ତ୍ତମାନ ଆମେ ତାକୁ ଗୋଟେ ରିଗ୍ରୁପିଂ କରୁଛୁ। କାରଣ ଯଦି ରିକର୍ଭିଂ ଅନୁସାରେ ଆଉ 6-8 ଘଣ୍ଟା ପରେ ଆମେ ଆଉ ଟିକେ କ୍ଲିଅର୍ ହେବ, ହୁଏତ ଆଇଏମ୍ଡି ପାଥ୍ ଫଲୋ କରୁଛି ବା ଲେଫ୍ଟକୁ ଯାଉଛି ବା ରାଇଟ୍କୁ ଯାଉଛି। ଏବେ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରିବୁ ଏବଂ ତାକୁ ଦେଖିକି ଆମେ ରିଗ୍ରୁପିଂ କରିବୁ। ମାନେ ଧରନ୍ତୁ ଏମିତି ହେଇପାରେ, ଆମେ ଢେଙ୍କାନାଳ କଳିଙ୍ଗନଗରରେ ଗୋଟିଏ ଆମର ବାଟାଲିୟନ୍ ଅଛି, ଓଡ୍ରାଫ୍ ବାଟାଲିୟନ୍, ତାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିବା। କଳିଙ୍ଗନଗରରେ ଗୋଟେ ଅଛି, ତାକୁ ଯଦି ଦେଖିବୁ ରାଇଟ୍ ସିଫ୍ଟ କରୁଛି, କଳିଙ୍ଗନଗରରେ ରଖିବାର ଆବଶ୍ୟକତା ଫିଲ୍ କରିବୁନି, ତାକୁ ରିଗ୍ରୁପିଂ କରିବୁ। ତେଣୁ ସେଇଟା କଣ୍ଟିନ୍ୟୁଅସ୍ ଡାଇନାମିକାଲି ଆମେ କରିବୁ ବର୍ତ୍ତମାନ। ବଟ୍ ଆମେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧାକୁ ଆମେ ଟିକେ ଅଧିକ ଫୋର୍ସ ବର୍ତ୍ତମାନ ସପ୍ଲିମେଣ୍ଟେସନ୍ କରୁଛୁ। You look at the curve. ରିକର୍ଭିଂ ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଏମିତି ହଠାତ୍ ସିଧା ହେଇକି ବଙ୍କିଯିବନି, ସେ ଆସ୍ତେ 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 ବୁଲିବ। ଦେନ୍ ପ୍ରୋସେସ୍ ତ କଣ୍ଟିନ୍ୟୁ। ଏବେ ଗୋଟେ କେବଳ ପାଖାପାଖି ଯଦି ଆପଣ ଏଇ ମ୍ୟାପ୍ ଟିକେ କିଏ ଦେଖନ୍ତି, ଏଇ ମ୍ୟାପ୍ରୁ ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ସେ ଟିକେ ଅଧିକ ବୁଲୁଛି, ସେଇଟାକୁ ଆମେ ରିକର୍ଭିଂ ବୋଲି ଧରୁଛେ। ଯେଉଁଠୁ ଅଧିକ ବୁଲୁଛି, ଧରନ୍ତୁ ଏମିତି ଆସ୍ତେ ଆସ୍ତେ ବୁଲୁଥିଲା, ଏଇ ଜାଗାରୁ ଏଇ ପଏଣ୍ଟରୁ ସେଇଟା ବହୁତ ଜୋରରେ ଡାହାଣକୁ ମୋଡ଼ି ହେଉଛି, ସେଇଟା ହେଉଛି ଆମେ ରିକର୍ଭିଂ ବୋଲି କହୁଛୁ।
ଆନୁମାନିକ କୃଷ୍ଣପ୍ରସାଦ, ଚିଲିକା ସେଇ ସବୁ ଏରିଆଟା ପ୍ରାୟ ଅଧିକ।
ନାଇଁ, ଦେଖନ୍ତୁ, ଆମେ ଏଣ୍ଟାୟାର ପୁରୀ ଜିଲ୍ଲାକୁ ଆମେ ବର୍ତ୍ତମାନ ରଖିବା ଇଏରେ, ପୁରୀ କୋଷ୍ଟକୁ ରଖୁଛେ। ଇଭିନ୍ ଗଞ୍ଜାମ ପୁରୀ ବର୍ଡ଼ର ଏରିଆଟାକୁ ମଧ୍ୟ ଆମେ ଅଧିକ ସତର୍କତାର ସହିତ ବର୍ତ୍ତମାନ ଆମେ ତାକୁ ଦେଖିବା। ଆମେ ନିର୍ଦ୍ଦିଷ୍ଟ ପଏଣ୍ଟ ନାହିଁ, ଆମେ ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ତିନୋଟି ଜିଲ୍ଲାକୁ ଆମର ଲ୍ୟାଣ୍ଡଫଲ୍ ଜୋନ୍ ହିସାବରେ ଧରିକି ଆମର ପ୍ଲାନିଂଟା ବର୍ତ୍ତମାନ କରୁଛୁ।